ଆପଣଙ୍କ ମନରେ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରଶ୍ନ ଆସୁଥିବ, ମୁଁ ଗରିବ କାହିଁକି ଅଛି? ଯୋଉଠି ଗୌତମ ବୁଦ୍ଧଙ୍କ ଦ୍ୱାରା ଗୋଟିଏ କାହାଣୀ ମାଧ୍ୟମରେ କୁହାଯାଇଅଛି। ଆଜିକାଲି ଦୁନିଆରେ ଅଧିକରୁ ଅଧିକ ଲୋକ ନିଜ ଜୀବନରେ ସନ୍ତୁଷ୍ଟ ନାହାନ୍ତି। ସେମାନଙ୍କୁ ଲାଗେ କି ମୁଁ ଗରିବ କଣ ପାଇଁ ଅଟେ, ମୁଁ ସମସ୍ତଙ୍କ ଠାରୁ ଦୁର୍ବଳ କଣ ପାଇଁ ଅଟେ। ସେମାନଙ୍କୁ ନିଜକୁ ଅନ୍ୟମାନଙ୍କ ତୁଳନାରେ ସଦା ସର୍ବଦା କମ ହିଁ ଲାଗେ, ଆଉ ସେମାନେ ଏହାର ଦୋଷ ଭଗବାନଙ୍କୁ ଦିଅନ୍ତି। ଭଗବାନଙ୍କୁ ସେମାନେ ନିଜ ସ୍ଥିତି ପାଇଁ ଦୋଷୀ ସାବ୍ୟସ୍ତ ମଧ୍ୟ କରନ୍ତି। ଏହି କାହାଣୀରୁ ଆପଣଙ୍କୁ ଏହି ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଯାହାଦ୍ୱାରା ଆପଣ ମଧ୍ୟ ଜୀବନରେ ସନ୍ତୁଷ୍ଟ ଅନୁଭବ କରିବେ। ତେବେ ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ଧର୍ମ ଉପଦେଶ ଦେବା ପାଇଁ ଗୌତମ ବୁଦ୍ଧ ପହଞ୍ଚିଲେ। ଗାଁ ଲୋକମାନେ ନିଜ ନିଜର ସମସ୍ୟା ସମାଧାନ ପାଇଁ ତାଙ୍କ ପାଖକୁ ମଧ୍ୟ ଯାଆନ୍ତି, ଆଉ ସେ ସମସ୍ୟାର ସମାଧାନ କରି ମନ ଖୁସିରେ ଫେରି ଆସନ୍ତି। ଗାଁ ବାହାରେ ଏକ ଗରିବ ବରଣ୍ଡାରେ ବସିଥିଲା। ବୁଦ୍ଧଙ୍କ ପାଖକୁ ଯିବା ଆସିବା ଲୋକଙ୍କୁ ଦେଖୁଥାଏ। ସେ କଣ ଦେଖିଲା, ଦୁଃଖୀ ଚେହେରା ନେଇ ଚାଲି ଚାଲି ଲୋକମାନେ ଗୌତମ ବୁଦ୍ଧଙ୍କ ପାଖକୁ ଯାଆନ୍ତି, ଆଉ ଫେରିଲା ବେଳେ ମନ ପ୍ରଫୁଲ୍ଲିତ କରି ବଡ଼ ଆନନ୍ଦରେ ଫେରନ୍ତି। ଗରିବ ବ୍ୟକ୍ତି ଜଣକ ଚିନ୍ତା କଲା, ମୁଁ ବି ମୋ ସମସ୍ୟା ପାଇଁ ଗୌତମ ବୁଦ୍ଧଙ୍କ ପାଖକୁ ଯିବି। ଏହା ଭାବି ସେ ଗୌତମ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚିଲା। ଯାହା ପିଣ୍ଡିରେ ବସି ଦେଖୁଥିଲା, ବର୍ତ୍ତମାନ ତାକୁ ଏହା ସାକ୍ଷାତ ଦେଖୁଥାଏ। ଲୋକମାନେ ଜଣେ ଜଣେ କରି ନିଜର ସମସ୍ୟା କୁହନ୍ତି, ଆଉ ଗୌତମ ବୁଦ୍ଧ ଚୁପଚାପ ଶୁଣି ଶାନ୍ତିରେ ଏହି ସମସ୍ୟାର ସମାଧାନ କରନ୍ତି। ତାର ବି ପାଳି ଆସିଲା। ସେ ଗୌତମ ବୁଦ୍ଧଙ୍କୁ ପ୍ରଣାମ କରି କହିଲା, ଭଗବାନ, ମୁଁ ଗରିବ କାହିଁକି ଅଟେ? ଏହା ଶୁଣି ଭଗବାନ ଗୌତମ ବୁଦ୍ଧ ହସିଲେ ଆଉ କହିଲେ, ତୁମେ କାହାକୁ କେବେ କିଛି ଦେଇନାହଁ, ଏଥିପାଇଁ ତୁମେ ଗରିବ ଅଟ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ଗୌତମ ବୁଦ୍ଧଙ୍କ ମୁହଁକୁ ଦେଖିଲେ ଆଉ କହିଲେ, ଭଗବାନ, ମୋ ପାଖରେ ଦେବା ପାଇଁ କାହାକୁ କିଛି ବି ନାହିଁ। ବଡ଼ ସଙ୍କଟରେ ମୁଁ ଜୀବନ ଯାପନ କରୁଛି, ଆଉ କେବେ କେବେ ତ ମତେ ଭୋକରେ ଶୋଇବା ପାଇଁ ପଡେ। ମୁଁ ଏତିକି ଗରିବ ଅଟେ। ଏହା ଶୁଣି ଭଗବାନ ଗୌତମ ବୁଦ୍ଧ ଶାନ୍ତ ଭାବରେ କହିଲେ, ତୁମ ପାଖରେ ଗୋଟିଏ ଚେହେରା ଅଛି, ଯାହାଦ୍ୱାରା ତୁମେ କାହାକୁ ବି ମୁହଁରେ ହସ ଦେଇପାରିବ। ତୁମ ପାଖରେ ମୁହଁ ଅଛି, କାହାକୁ ବି ପ୍ରଶଂସା ଭରା ଶବ୍ଦ କହିପାରିବ। ଯୋଉ ହାତ ତମ ପାଖରେ ଅଛି, କାହାକୁ ବି ତ ସାହାଯ୍ୟ ମଧ୍ୟ କରିପାରିବ। ଦେଖିବାକୁ ଗଲେ ଯାହା ପାଖରେ ଏହି ତିନୋଟି ଜିନିଷ ଅଛି, ଭଲା ସେ କେମିତି ଗରିବ ହେଇପାରିବ? ଗରିବ ଭାବ ତ ମନରେ ଥାଏ। ମନରୁ ଏହି ଭ୍ରମ ବାହାର କରିଦିଅ, ଲୋକମାନଙ୍କୁ ଦେଇ ଚାଲ, ଗରିବୀ ଆପେ ଆପେ ଦୂର ହେଇଯିବ। ଏହି କଥା ଶୁଣି ଗରିବର ଚେହେରା ଚମକି ଉଠିଲା। ତାକୁ ତାର ପ୍ରଶ୍ନର ଉତ୍ତର ମିଳିସାରିଥିଲା। ଏବେ ତା ମନରେ ଗରିବର ଭାବ ଦୂର ହେଇଗଲା। ଏହି ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରି କିଛି ଦିନ ଭିତରେ ତା ଜୀବନ ଖୁସିରେ ଭରି ପଡ଼ିଲା। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ କଣ ଶିକ୍ଷା ମିଳିଲା? ମନ୍ଦିରକୁ ଯାଆନ୍ତି, କିଛି ଲୋକ ଯାଆନ୍ତି ଆଉ ଭଗବାନଙ୍କୁ କିଛି ନା କିଛି ମାଗିଥାନ୍ତି। ସେହି ଆଶାରେ ଲୋକମାନେ କାନ୍ଦି କାନ୍ଦି ନିଜ ଜୀବନ ବହୁତ ମୂଲ୍ୟବାନ ସମୟ ବିତାଇ ଦିଅନ୍ତି। ମଣିଷ ଜୀବନ ଭଗବାନଙ୍କର ଅସୀମ କୃପାରୁ ଦେଇଥିବା ମଧ୍ୟରୁ ଗୋଟିଏ। ଆମେ ସର୍ବପ୍ରଥମେ ଏହା ଜାଣିବାର କର୍ତ୍ତବ୍ୟ ଅଟେ କି ଆମେ ସେହି ପରମ ପରମେଶ୍ୱରଙ୍କର ଇଚ୍ଛାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏହାର ସବୁଠାରୁ ସରଳ ଉପାୟ ହେଉଛି ନିଜକୁ ବୁଝିବା, ଆମର ଲକ୍ଷ୍ୟତା, ଆମର କର୍ମ କଣ। ମୁଁ ଆଶା କରୁଛି କି ମୋର ଏହି ବାର୍ତ୍ତାରେ କିଛି ବୁଝିପାରିଥିବେ। ଯେତେବେଳେ କି କିଛି ଚିନ୍ତା କରୁଛନ୍ତି, ନିଜ ଭଲ ପାଇଁ ଚିନ୍ତା କର, ଆଉ ଯଦି କିଛି କରିବା ପାଇଁ ଚିନ୍ତା କରୁଛ, ସେ ପର୍ଯ୍ୟନ୍ତ ତା ପଛରେ ଲାଗି ରୁହ, ଯେପର୍ଯ୍ୟନ୍ତ ସେ କାମରେ ସଫଳତା ହାସଲ ନ କରିଛ। ଯଦି ଗୌତମ ବୁଦ୍ଧଙ୍କ ଏହି ବାର୍ତ୍ତାରେ କିଛି ଶିଖିବା ପାଇଁ ମିଳିଛି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ।